ରାମ ରାମ ଲେଖାରେ ସମାପ୍ତ 7 ଖଣ୍ଡ ରାମାୟଣ। ଟିକିଏ ନିରୀକ୍ଷେଇ ଦେଖନ୍ତୁ, ପ୍ରତ୍ୟେକ ଅକ୍ଷରରେ ଲେଖା ରହିଛି ରାମ ରାମ, ମାନେ ସମସ୍ତ ଅକ୍ଷର ରାମ ରାମରୁ ସୃଷ୍ଟି। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 30 ବର୍ଷର ସାଧନାରୁ ଏପରି କରିପାରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ସତ୍ୟନାରାୟଣ କର୍ଣ୍ଣାନୀ। ସେ ନିଜକୁ ରାମ ଭକ୍ତ ବୋଲି କୁହନ୍ତି, ତେଣୁ ତାଙ୍କର ପ୍ରତ୍ୟେକ ଲେଖାରେ ରହିଛି ରାମ ରାମ। 1997 ମସିହାରେ ପ୍ରଥମେ ରାମ ରାମକୁ ସଜ୍ଜିତ କରି ଲେଖିଥିଲେ ହନୁମାନ ଚାଳିଶା। ପରେ ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ ପ୍ରମୁଖକୁ ସେ 1156 ପୃଷ୍ଠାରେ ଲେଖି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
କଷ୍ଟ କିଛି ହୁଏନି, ବରଂ ମୋତେ ଖୁବ୍ ଭଲ ଲାଗେ ଲେଖିବା ପାଇଁ। ମୁଁ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ମୋର ରାମାୟଣ ସରିଗଲା, ମୁଁ ତାପରେ ଭାବିଲି କ'ଣ କରିବି, ମୋତେ ଆଦୌ ଭଲ ଲାଗିଲାନି। ତାପରେ ମୁଁ ବିଷ୍ଣୁ ସହସ୍ରନାମ ଲେଖିଲି ଏବଂ ଗୀତା ଲେଖିଲି ପୁରା। ହଁ, ଗୀତା କମ୍ପ୍ଲିଟ୍ ହେଲା, ପୁଣି ମୋତେ ଭଲ ଲାଗିଲାନି। ସେପଟେ ପୁଣି ଆପଣଙ୍କର ଭାଗବତ ମହାପୁରାଣର ଦଶମ ସ୍କନ୍ଧରୁ ଷ୍ଟାର୍ଟ କରିଛି।
तो पहले थोड़ा धीरे धीरे थे, क्योंकि बाबूजी बीमार थे, वो थे, इधर उधर आना जाना। अभी सुबह डेली अपना रूटीन है कि बाहर जाते हैं तभी भी ले जाते हैं और घर में रहते हैं तभी भी अपना लिखते रहते हैं। एक दिन भी ऐसे छोड़ते नहीं हैं कभी।
ପ୍ରଥମେ ଗୋଟିଏ ଅକ୍ଷରକୁ ଲେଖିବାକୁ ସତ୍ୟନାରାୟଣଙ୍କୁ ଲାଗୁଥିଲା ପ୍ରାୟ 20 ମିନିଟ୍। ହେଲେ ଅଭ୍ୟାସ ହୋଇଗଲା ପରେ ଏବେ ଗୋଟିଏ ବାକ୍ୟକୁ 20 ମିନିଟ୍ରେ ଲେଖି ଶେଷ କରିଦେଉଛନ୍ତି। ଶ୍ରୀମଦ୍ ଭାଗବତ ଗୀତାକୁ ବି ରାମ ରାମ ଲେଖାରେ ଶେଷ କରିବାକୁ ଆଶା ରଖିଛନ୍ତି। ଲକ୍ଷ ଲକ୍ଷ ରାମ ଶବ୍ଦରେ ଲେଖା ତାଙ୍କର ଏହି ପୁସ୍ତକ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ବହୁତ କଠିନ ସାଧନା। ଷ୍ଟାର୍ଟିଂରେ ସିଏ ଯେତେବେଳେ ଲେଖିବା ପାଇଁ ଆରମ୍ଭ କରିଥିଲେ, ଆମେ ତ ବହୁତ ଛୋଟ ଥିଲେ ସେତେବେଳେ। ମାନେ ଯେତେ ବୁଝିବାକୁ ଆରମ୍ଭ କରିଲେ, ଗୋଟେ ଲାଇନ୍କୁ ଲେଖିବା ପାଇଁ ତାଙ୍କୁ ବହୁତ ସମୟ ଲାଗୁଥିଲା। ଆମେ ବି ବସିକି ସେ ଦେଖୁଥିଲେ କି କେମିତି ସିଏ ଲେଖୁଛନ୍ତି, କ'ଣ କରୁଛନ୍ତି। ଗୋଟେ ସବୁଠୁ ବଡ଼ ଶିଖିବା ପାଇଁ ଆମକୁ ମିଳିଲା ଯେ ପେସେନ୍ସ। ପେସେନ୍ସ ସବୁଠୁ ବଡ଼ ଚିଜ, ସେଇଟା ଥିଲେ କିଛି ବି କରିପାରିବେନି।
7 ଖଣ୍ଡ ରାମାୟଣ ଲେଖି ସାରିଲେଣି। ପ୍ରତ୍ୟେକ ଅକ୍ଷରକୁ ରାମ ରାମ ଲେଖି 7ଟି ରାମାୟଣ ଲେଖି ସାରିଲେଣି। ଇଏ ଶୁଣିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ସତ୍ୟନାରାୟଣ କର୍ଣ୍ଣାନୀ ବାବୁ, ଇଏ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ କୃପା, ସେଥିପାଇଁ ସେ ଲେଖୁଛନ୍ତି।
ବସ୍ତାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।